Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ବଢ଼ିଆ ଥିବେ। ସକାଳୁ ସକାଳୁ ଉଠି ଫ୍ରେଶ୍ ହେଲୁଣି, ଦେନ୍ ରେଡ଼ି ହେଇକି, ଆଜି ଦେହ ବି ଭଲ ଲାଗୁନଥିଲା, ତ ଚାଲ ଯିବା କଲେଜ। କଲେଜ ଯିବା ଆଗରୁ ବ୍ରେକଫାଷ୍ଟ ଥିଲା ଆମର ଇଡ଼ଲି ଆଉ ତରକାରୀ। ତ ଦେଖିବାକୁ ତ ଭଲ ଲାଗୁଛି। ଦିଦି ମୁଁ ବସିଗଲୁ ଇଡ଼ଲି ଆଉ ତରକାରୀ ଖାଇବାକୁ। ହଁ, ପାଖାପାଖି ଭଲ ଥିଲା। ଦେନ୍ ଆମେ ଦୁଇ ଜଣ ବାହାରି ଗଲୁ କଲେଜ ଯିବା ପାଇଁ। ଦେଖନ୍ତୁ ଆମର ସାବଧାନ ଇଣ୍ଡିଆ। ତାପରେ ଆମର କ୍ଲାସ୍ ବି ଷ୍ଟାର୍ଟ ହେଇଗଲା। ଦିଦି ତାଙ୍କ କ୍ଲାସ୍ରେ, ମୁଁ ଆମ କ୍ଲାସ୍ରେ। ଗୋଟେ କ୍ଲାସ୍ ସାରିକି ଏମିତି ବୋର୍ ହେଉଥିଲୁ। ଦେନ୍ ଆମର ଲଞ୍ଚ ଟାଇମ୍ ହେଲା। ଲଞ୍ଚରେ ଏମିତି କିଛି ଥିଲା, ଭାତ, ଡାଲି ଏସବୁ। ଆଉ ମୋ ହାତରେ ଟିକେ ମାଡ଼ ହେଇଥିବା ଯୋଗୁଁ ଦିଦି ମୋତେ ଆଜି ଖୁଆଇ ଦେଉଥିଲେ। ତ ମସ୍ତରେ ଲଞ୍ଚ କରିକି ଆମେ କ୍ଲାସ୍ ସାରିଲୁ। ଆମକୁ ଛୁଟି ଆପ୍ଲିକେସନ୍ ମିଳିଗଲା। ଆପ୍ଲିକେସନ୍ ପାଇକି ଯେଉଁ ଖୁସି! ଦେନ୍ ହଷ୍ଟେଲକୁ ଆସିଲୁ ଏ ବିଚରାମାନଙ୍କୁ ଖାଇବାକୁ ଦେବା ପାଇଁ, କାହିଁକିନା ସାଙ୍ଗମାନେ ୱେଟ୍ କରିଥିଲେ, ଏମାନଙ୍କୁ ଆଜି ଖାଇବାକୁ ଦେଇନଥିଲୁ। ତ ଦେନ୍ ଏମାନଙ୍କୁ ଖାଇବାକୁ ଦେଲା ପରେ, ଫ୍ରେଶ୍ ହେବା ପରେ ଟିକେ ମମି ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି। ଦେନ୍ ବହୁତ ସାରା କଥା ହେବା ପରେ ମନେ ତ ବହୁତ ପଡ଼ୁଛି, କିନ୍ତୁ କ'ଣ କରିବି, ନିଜକୁ କଣ୍ଟ୍ରୋଲ୍ କରି ରହିବାକୁ ପଡ଼ୁଛି। ତାପରେ ମୋର ଗୋଟେ ଫ୍ରେଣ୍ଡ ଆଜି ମୋତେ ଅଏଲ୍ ମସାଜ କରିଦେଉଥିଲା। ସେ ରିଲାକ୍ସିଂ ଡେ ଥିଲା ମୋ ପାଇଁ। ବହୁତ ବଢ଼ିଆ ସେ ମୋର ମସାଜ କରିଦେଲା। ଯାହା ବି ହେଡ଼େକ୍ ଫେଡ଼େକ୍ ହେଉଥିଲା, ସବୁ ଗାୟବ। ତ ଆଜିର ଭିଡ଼ିଓ।